Hey guys, welcome back to the channel. ଆଚ୍ଛା, ଆପଣମାନେ ସକ୍ଡ କି ମୋତେ ଦେଖିକି ଚ୍ୟାନେଲ୍ରେ? ଫାଷ୍ଟ କଥା କୁହନ୍ତୁ, ଆପଣମାନେ ମୋତେ ଚିହ୍ନି ପାରିଲେ ନା ନାହିଁ? ଯଦି ଚିହ୍ନି ପାରିଲେନି, ତାହେଲେ ଗ୍ଲାମ୍ ପ୍ରୀତିର ପ୍ରି ୱେଡ଼ିଂ ଫଟୋସୁଟ୍ ଦେଖିଦେବେ, ସେଇଥିରେ ବାଲା ଆପଣ ଜାଣିଦେବେ ଯେ ମୁଁ କିଏ। ମୁଁ ତ ଯେଉଁ ପୋଜିସନ୍ରେ ଅଛି, ଆପଣଙ୍କୁ ଏବେ ମାସ୍କ କାଢ଼ିକି ଦେଖେଇ ବି ପାରିବିନି। ତଥାପି ବାକି ଆମେ I ବଟନ୍ର ଲିଙ୍କରେ ଜାଣିବା। ଆଚ୍ଛା ହଉ, ଆପଣମାନଙ୍କୁ ଆଉ ବେଶୀ ୱେଟ୍ କରଉନି। ଆପଣମାନେ ଜାଣିବାକୁ ଚାହୁଁଥିବେ ନା ପ୍ରୀତି କାହିଁ? ରୁହନ୍ତୁ, ଦେଖାଉଛି। ଓଏ, ଓ ହ୍ୟାଲୋ, ଦେଖନ୍ତୁ ଆପଣ ଯେଉଁଟା ଦେଖିବାକୁ ଚାହୁଁଥିଲେ।
Hey guys, welcome back to my channel. Introduction ତ ଆପଣଙ୍କୁ ସେ ଦେଇ ସାରିଥିବେ, ଆଉ ମୁଁ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବି? ତ ମୁଁ କିଛି ଦିନ ହେଲା ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ କରିପାରୁନଥିଲି। ମୁଁ କ'ଣ ପାଇଁ ଅପଲୋଡ଼ କରିପାରୁନଥିଲି, ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରୁଛନ୍ତି ଆଉ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଯେଉଁମାନେ ଫଲୋ କରୁନାହାନ୍ତି ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ମୁଁ ମାସ୍କ ଆଉ ଚଷମା ପିନ୍ଧିଛି, ତ ଆପଣମାନେ ବୋଧେ ମୋତେ ଚିହ୍ନି ପାରୁନଥିବେ। ଆଉ ମୁଁ ଚାହିଁଲେ ବି ଏବେ ଆପଣଙ୍କୁ ମାସ୍କ କାଢ଼ିକି ଦେଖେଇ ପାରିବିନି,
Corona time.
'Cause it's corona time. ତ ମୁଁ ଏବେ ସମୟ ମୋ କାମରୁ ଟିକେ ଫ୍ରି ହେଇଯାଇଛି, ତ ଭାବିଲି କି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି ଆଉ ଏବେ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ଆଜିର ବ୍ଲଗ୍ ଉପରକୁ ଆସିବା। ଆଜି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛୁ, ତ ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନ ବନେଇବି। ତ ଆଜି ଆମେ କେଉଁଠିକି ଟ୍ରାଭେଲ୍ କରୁଛୁ, କ'ଣ ପାଇଁ ଟ୍ରାଭେଲ୍ କରୁଛୁ, କେମିତି ଟ୍ରାଭେଲ୍ କରୁଛୁ, ଜାଣିବା ପାଇଁ stay tuned.
I don't need to tell you that it's over. And I know if I come any closer. I don't need to tell you that it's over. And I know if I come any closer, this is gonna be too much for us to
ତମକୁ କ'ଣ ମିଳିଲା ଗିଫ୍ଟ?
ବହୁତ ବଡ଼ gift.
Happy and safe PPE kit ବାଲା journey.
Thank you. ଏଇଟା ହେଲା କୋରୋନାର ସର୍ଫ ପ୍ୟାକେଟ୍।
I'm just calling to say. It's gonna be too much for us to
Landed at
Delhi.
Then off to suspense. So guys, କ'ଣ କହିବ କୁହ?
ଆମେ ଏବେ ଆସିକି ଲ୍ୟାଣ୍ଡ କରିଯାଇଛେ ଦିଲ୍ଲୀରେ।
ଆଉ ଆମ ଲଗେଜ ବି ଆମେ
ଏବେ ଆମେ ଫର୍ଦର ଆଗକୁ ଯାଉଛେ।
ନେଇଗଲୁ। ଫର୍ଦର ଆଗକୁ ଯାଉଛେ ମାନେ କୁଆଡ଼େ ଯାଉଛେ?
ସେଇଟା ତ ସସ୍ପେନ୍ସ ଅଛି ନା।
ନେକ୍ସଟ ଫ୍ଲାଇଟ୍ କେତେବେଳେ?
ସେଇଟା ଗଲା, ଯେତେବେଳେ ଆମର ଇଚ୍ଛା ହବ ସେତେବେଳେ ଉଡ଼ିବ ଆଉ।
କୁଛ ବି। ସୂର୍ଯ୍ୟ ନମସ୍କାର।
ତମେ ବି ଗୋଟେ ସୂର୍ଯ୍ୟ ନମସ୍କାର କରିଦିଅ। ଆରେ ସେମିତି ନାହିଁ, ଏଇଟା ହେଲା ତା ଷ୍ଟେପ୍।
I know, I know baby.
କିନ୍ତୁ ତମେ ତଥାପି କରିବନି ନା?
No, ତମେ କର। ଶାନ୍ତି ଲାଗୁଛି ନା ଚାଲି ଚାଲି?
ହୁଁ।
ଦୀର୍ଘ 15 ମିନିଟର ଚାଲିବା ପରେ ବୋଧେ, ନା ତାଠୁ ଅଧିକ?
20।
20 minutes, 20, 20।
ତମକୁ ବାଲା ଏବେ ରେଷ୍ଟ ନେଇକି କେମିତି ଲାଗୁଛି?
ପୁରା ରିଲାକ୍ସ, ଶାନ୍ତି।
ଏବେ ତମେ ଖୁସି?
ବହୁତ। କୁଆଡ଼େ ଯାଉଛ?
କଫି ପିନା ଚଲୋ।
କିଧର? କଫି ପିଇ କେମିତି ଲାଗୁଛି କୁହ?
ବହୁତ ଆତ୍ମତୃପ୍ତି।
ମତେ ଲାଗୁଛି ଏମିତି ଆଖି ଫିଟିଗଲା।
ଯେମିତିକି ଆପଣମାନେ ଦେଖିଲେ, ଆମେ ଆସିକି ଲେ ଏୟାରପୋର୍ଟରେ ଲ୍ୟାଣ୍ଡ କରିଗଲୁ। ତ ଯେହେତୁ ସେଟା ଗୋଟେ ଡିଫେନ୍ସ ଏୟାରବେସ୍ ଥିଲା, ଆମେ ସେଠି ଆଉ ଫର୍ଦର ବ୍ଲଗିଂ କରିପାରିଲୁନି। ଆଉ 2 ଦିନର ଟ୍ରାଭେଲ୍ ଆମେ ଏତେ ଥକି ଯାଇଥିଲୁ ଯେ ରୁମ୍ ପହଞ୍ଚିକି ଡାଇରେକ୍ଟ ଫ୍ଲାଟ୍।
ଫ୍ଲାଟ୍।
ତ ଆଜି ସକାଳୁ ଉଠିକି ଫ୍ରେଶ୍ ହେଇସାରିଲା ପରେ ଆମେମାନେ ଭାବିଲୁ ଯେ ଆପଣମାନଙ୍କ ସହିତ ଟିକେ ବାଲା କଥାବାର୍ତ୍ତା ହେଇଯିବୁ ଆଉ ବ୍ଲଗ୍ଟିକୁ ଏଣ୍ଡ କରିଦେବୁ।
ଆଉ ବ୍ଲଗ୍ଟାକୁ ଏଣ୍ଡ କରିଦେବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ସହିତ ଟ୍ରାଭେଲ୍ କରିକି ଆଉ ୟାଙ୍କୁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଦେଖିକି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଉ ହଁ, ଆମେମାନେ ଏଇଠି କେଉଁ କେଉଁ ଜାଗା ଏକ୍ସପ୍ଲୋର୍ କରିଛୁ ଆଉ ଏଇଟା କେମିତି ଏନ୍ଜୟ କରିଛୁ, ସେସବୁ ଆମେ ଆପଣଙ୍କ ସହିତ ବି ସେୟାର କରିବୁ। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତ till then,
stay safe, stay happy and keep smiling. Jay Jagannath.